ତମର କୁ କୁ ଏଇଭଳିଆ ଭଏସ ଥିଲା, ମତେ ବଢିଆ ଲାଗୁଛି। ତାହେଲେ ହେଲା କୁଞ୍ଚକୁନା।
ପୁଞ୍ଜକୁନା।
ହଁ, ମୁଁ ଯୁଦ୍ଧ କରିବାକୁ ଯାଉଛି, ତୁମେ ମନା କରୁଛ।
ହଉ।
ଆଲୋ ଦୂତି ହେଇ ଛାର ଏଳେ ତୋ ଚାକର, ଶୁଣଲୋ ଶୈଳେନ୍ଦ୍ରୀ କଣ ମୋର, କାହିଁକି ଗୁମର ନାହିଁ ତୋ ନିସ୍ତାର, ଯଦି ନ ପାରିବେ ହରିହର। ତାପରେ ତମେ ଦାନୁଜାପତି ଦାସୀ ମାନ ବାରେ ଖେନା କରୁଛି ମିନତି, ଦାନୁଜାପତି ଦାସୀ ମନ ବାରେ ଖେନା। ସା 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 ନି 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 ପାଗାରି ମାନି ନି ଗାନି ମାରେ ଗାନି ମାରେ ସାନି। ହବା ହବା ତମର ହବା। ଡାର୍ଲିଂ, ମୋ ଚେହେରାଟା କେମିତି ଲାଗୁଛି?
କେମିତି ଲାଗୁଛି?
ଆରେ, ବର ବେଦରୁ ଉଠି ଆସିଲା ଭଳିଆ ଲାଗୁଛି।
ନାଇଁ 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 ନାଇଁ, କେମିତି ଲାଗୁଛି ମୁଁ କହୁଛି ଶୁଣ। ସତେ ଯେମିତି ତମ ଚେହେରାଟା ଲାଗୁଛି ଚତୁର୍ଥୀ ରାତିରୁ ବାସର ସେଜକୁ ଗଲା ଭଳି।
ଇସ୍, କଣ କହିଲା ଡାର୍ଲିଂ, ତମ କଥା ଶୁଣିଲା ବେଳକୁ ମୋ ସାରା ଶରୀରଟା ପୁରା ଟାଇଟ୍ ହେବାକୁ ବସିଲାଣି। ଡାର୍ଲିଂ, ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଉଡୁଛେ ନା ପାତାଳରେ ଚାଲୁଛେ?
ଓହୋ, ଲେଟ୍ ହଉଛି ବୁଝିପାରୁନ କଣ ମ? ତମେ ସେସବୁ କଥା ଛାଡ଼, ତମେ ଆଗ ଚାଲ, ଏବେ ଆମେ ହୋଟେଲ ଯିବା।
ଆଉ ନା, ପୁଲିସ ବାଲା, ମୁଁ କେତେଥର ହୋଟେଲ ଯାଇଛି।
କେଥର ମାନେ?
ଆମେ ଗୋଟେ କାମ କରିବା, ସ୍ୱର୍ଗକୁ ଆରେ, ସ୍ୱର୍ଗକୁ ଯାଇକି ଆମେ ନୂଆ ଧରଣର କଣ ଗୋଟିଏ ଚତୁର୍ଥୀ କରିବା।
ସ୍ୱର୍ଗକୁ ଯିବା। ଚତୁର୍ଥୀ?
ହଁ।
ମୁଁ ତମ ସହିତ କୁଆଡ଼େ ବି ଯିବାର ନାହିଁ।
କାହିଁକି ଡାର୍ଲିଂ, ତମେ ଏମିତି କହିଲ?
ମୋ ଦେହ ହାତରେ କାଲି ସୁନା ଗହଣା ରହିଛି।
ଏ ଚୋର ନେଇଯିବ।
ରୁହ ମୋ ଚୋର। ହାତରେ, ଗୋଡ଼ରେ, କାନରେ, ବେକରେ, ଏଥିପାଇଁ 3ରୁ 4 ଲକ୍ଷ ଟଙ୍କା ଦରକାର। ଆଣିକି ଆସିଛ? ଆରେ, ତମକୁ ତ ଏତିକି
10 ଲକ୍ଷ।
10 ଲକ୍ଷ?
ଆରେ, ଗଞ୍ଜେଇ କରି ଅଟକେଇଥିଲି, ସାରେ ଖୁସି ହେଇକି ଦେଲେ।
ହଉ ହେଲା, ତମର କାମ କର, ଜଲ୍ଦି ଜଲ୍ଦି ଯାଇକି ପାଖ ଦୋକାନରୁ ଗୋଟେ ନାଲି ଉତାରି ନେଇ ଆସ। ମୁଁ ସାଙ୍ଗେ ସାଙ୍ଗେ ବୋହୂ ବେଶରେ ତମ ସହିତ ତମ ଘରକୁ।
ଗୋଟାଏ କାହିଁକି ଡାର୍ଲିଂ, ତମେ ଯଦି କହିବ 10 50ଟା ନେଇ ଆସିବି।
ଏତେ କଣ ହବ?
ଗୋଟେ ମୁତିଆକୁ ଗଲେ ପକେଇବ, ଗୋଟେ ଶୋଇବାକୁ ଗଲେ ପକେଇବ, ଗୋଟେ ଖାଇବାକୁ ଗଲେ ପକେଇବ।
ହଉ ହେଲା, ଯାଅ।
ଆସୁଛି।
ହଉ। ଏ, ଶୁଣ ଶୁଣ, ଡାକିବିନି ଆଉ କଣ କରିବି? ଦୋକାନ କଣ ଭିତରେ?
ଆଉ?
ଦୋକାନ ହଉଛି ବାହାରେ।
ଓହୋ।
ତମକୁ ପ୍ରବଳ ନିଶା ହେଇଗଲା।
ଆଉ ନା, କିଏ କହିଲା ମତେ ନିଶା ହେଇଛି?
ମୋ ପାଖକୁ ତମକୁ ନିଶା ହେଇଗଲାଣି ବୋଲି?
ଇମ୍ପସିବଲ।
ଆଚ୍ଛା, ତମକୁ ଯଦି ନିଶା ହେଇନି, ତାହେଲେ ମୁଁ ଯାହା ପଚାରିବି କହିଦେବ ତ?
ପଚାରି ଯାଅ।
ଆଚ୍ଛା, କହିଲେ ଦେଖିବା।
ହଁ।
ତମ ବାପାଙ୍କର ସ୍ତ୍ରୀ ହିସାବରେ ତମର କଣ ହେବେ?
ତୋ ବୋଉର ଘଇତା। କଣ କହିଲ?
ମୁଁ କହିଲି, ତମ ବାପାଙ୍କ ସ୍ତ୍ରୀ ତମର ହିସାବରେ କଣ ହେବେ?
ଓହୋ, ମୋ ବାପାର ମାଇକିନା?
ହଁ।
ମୋ ବାପାର ମାଇକିନା ମୋର ମାଉସୀ ହବ।
ମାଉସୀ?
ହଁ।
ହଉ, ଏବେ ଯାଅ।
ଆସୁଛି ଡାର୍ଲିଂ, କୁଆଡେ ଯିବନି।
ନା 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 ନା। ଏଇ।
ପୁଣି କାହିଁକି?
ଲଜାରେ ଲଜା କରି ବାଲିଯାତ୍ରା ଦେଖି ରାତେ କାଳେ ନଜର ଲାଗି, ଲଜାରେ ଲଜା କରି ବାଲିଯାତ୍ରା ଦେଖି।
ତାକୁ ଜୋରେ ବାଟ ଗଳି ଫଳି ଯୋଉ ଏଇଠି ମୁଁ ପୁରା ତମକୁ ସେତେବେଳଠୁ ଅପେକ୍ଷା କରୁଛି ଏଇଠି।
ତମେ ଏଇଠି ଅଛ?
ହଁ।
ଲାଇଟଟା ଅଫ୍ କରିଦେଇଥିଲ।
ଲାଇଟ୍?
ଏବେ ଚାଲି ଆସିଲା।
ତମକୁ ଅନ୍ଧାର ଦେଖାଯାଉଛି ନିଶା।
ସୁନାର ଜଣା ପଡୁଛି। ମୁଁ କହୁଛି ଶଳା ଏତେ ଧୋବ ଲଗାଇ ଦଉଛି।
କଣ?
ମୋ ପାଖରେ ଯୋଉ ଗୀତଟା ଗାଅ, ସେଟା ଟିକେ ଗାଇଲ।
ହେ! ଗୀତ ଫୀତ ମତେ ଆସିବନି।
ତମକୁ ରାଣ ତମ କଣ୍ଠ ପୁରା।
ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଥାଉ, କିଏ ତୁମେ।
ସେଠି ରହିଯିବା।
ହଁ, ରହିଯିବା। ହଁ, ତମ ପାଖରେ ସେମିତି ଯଦି ନୋଟଟା ଥାଏ, ତାହେଲେ ସେଟା ରହିଯିବ।
ଶଳା, ଏଭଳିଆ ପ୍ରେମିକ ପାଇକି ପଇସା ଖର୍ଚ୍ଚ। ହଁ, ନୋଟ ଅଛି, ନେଇ ଆସ।
ନୋଟ?
ପୁରା ପ୍ରେମ କରିବ ମଣିଷ।
ହେଇଠି ଧନ, କେତେ ଖଣ୍ଡେ ମ?
ଯାହା ଅଛି ନେଇ ଆସ।
ଆଉ ସବୁ ଯାକ ନେଇ ଆସିବି।
ତମ ପାଇଁ ସଫିସିଏଣ୍ଟ।
ହଉ ହେଲା, ଚାବି ଦିଅ। ହଉ, ମୁଁ ଯିବି ଆଉ ଆସିବି, ଏଇଠି ଥିବ, କୋଉଠି ବି ଯିବନି।
କୁଆଡ଼େ ଗଲ?
ଗୋଟେ କାମ କର, ତମେ ଯୋଉ ନୋଟ ଆଣିଲ ତାକୁ ବାଗେଇକିରି ଆଣ।
ଆରେ, ଇଏ ମୋ ନିଶା ଟିକେ ହେଲା ନା କଣ?
ଏ ଶିଉଳେ।
ଡାର୍ଲିଂ।
ଶୀଘ୍ର ଚାଲ, ତା ନହେଲେ ସେ ଶଳା ପୋଲିସ ବାଲା ଆସିବେ।
ଡାର୍ଲିଂ, ଏ ଉତ୍ତରଟା ଟିକେ ପକେଇବି, ତୁମେ କେମିତି ଲାଗୁଛ? ତମେ ମାଧୁରୀ ଦୀକ୍ଷିତ ସାନ ଭଉଣୀ ଭଳି ଲାଗୁଛ।
ତମେ ମୋ ପାଇଁ ଦୀପିକା ପାଦୁକୋନ ମାଉସୀ ଝିଅ।
ଗୋଟେ ଆକ୍ରୋଶମୂଳକ ଚୁମ୍ବନ ଦେବି।